ବାଲିଯାତ୍ରାରେ ଭାରତୀୟ ମହାକାଶ ସମ୍ବନ୍ଧୀୟ ଜ୍ଞାନ ଯାହାକୁ ପ୍ରଦର୍ଶିତ କରିଛି ଇସ୍ରୋ। ସ୍ୱତନ୍ତ୍ର ଗାଡ଼ି ଭିତରେ ପ୍ରଦର୍ଶିତ ମଡେଲଗୁଡ଼ିକୁ ଦେଖିବା ପାଇଁ ଲାଗୁଛି ଲୋକଙ୍କ ଭିଡ଼। ପୂର୍ବରୁ ଏସବୁକୁ ଲୋକେ ଦେଖିନଥିବାରୁ ମେଳା ପଡ଼ିଆରେ ଦେଖିବାର ସୁଯୋଗ ମିଳିଥିବାରୁ ସଭିଏଁ ବେଶ୍ ଖୁସ୍। Chandrayaan 1, Chandrayaan 2, Vikram lander rover ଠାରୁ ଆରମ୍ଭ କରି ରକେଟ୍ ଲଞ୍ଚିଂ ପ୍ୟାଡ୍, ଆହୁରି କେତେ କ'ଣ। ଇସ୍ରୋର ପ୍ରାୟ 20ଟି ମଡେଲ ରହିଛି ଏହି ଗାଡ଼ିରେ। ଆଉ ଏହି ଗାଡ଼ି ଲାଗିଛି କଟକ ଐତିହାସିକ ବାଲିଯାତ୍ରା ମେଳା ପଡ଼ିଆରେ। ତଳ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ଇସ୍ରୋର ଏହି ଗାଡ଼ିରେ ଥିବା ମଡେଲଗୁଡ଼ିକୁ ଦେଖିବା ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଧାଡ଼ି। ମାତ୍ର 2 ଦିନ ପାଇଁ ମେଳାକୁ ଆସିଥିବା ଏହି ଗାଡ଼ିଟିରେ ଥିବା ମଡେଲଗୁଡ଼ିକୁ ଦେଖି ଲୋକେ ବି ବେଶ୍ ଖୁସି ହେଉଛନ୍ତି। ତେବେ ଏହାକୁ ଦେଖି ଛାତ୍ରଛାତ୍ରୀ, ବିଶେଷ କରି ଯୁବପିଢ଼ି ଢେର ଉତ୍ସାହିତ ହେଉଛନ୍ତି।
ବହୁତ ଭଲ ଲାଗିଲା, କାହିଁକିନା ଆମେ ଟିଭି ମାନଙ୍କରେ ଏସବୁ ଜିନିଷ ଦେଖୁ, ରିଅଲ ଲାଇଫରେ ତ ଜିନିଷ ଦେଖିବା ଇମ୍ପସିବୁଲ୍ ଆମ ପାଇଁ। ସେଥିପାଇଁ ଏଠିକି ଆସିଥିଲୁ। କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଦେଖିକି ବି ବହୁତ ଭଲ ଲାଗିଲା।
ଅରିଜିନାଲିଟି ଲାଗୁଛି। ଆମେ ଏସବୁ ଦେଖୁଛୁ, ଟିଭିରେ ଦେଖୁଛୁ, ଏବେ ରିଏଲିଟିରେ ଦେଖୁଛୁ, ଆମକୁ ବହୁତ ଭଲ ଲାଗୁଛି।
ଶୁକ୍ରବାର ମେଳା ପଡ଼ିଆକୁ ଆସିଥିବା ଏହି ଗାଡ଼ିଟି ଆଜି ମେଳା ପଡ଼ିଆ ଛାଡ଼ିବ। ତେବେ ଫ୍ରିରେ ଏସବୁ ଦେଖିବାର ସୁଯୋଗ ମିଳିଥିବାରୁ ଲୋକେ ଆଦୌ ଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। 2 ଦିନରେ ହଜାର ହଜାର ଲୋକେ ଏହି ଗାଡ଼ି ନିକଟରେ ପହଞ୍ଚି ଧାଡ଼ିରେ ରହି ଦେଖିଛନ୍ତି। ତେବେ ସାଧାରଣ ଲୋକଙ୍କ ଜୀବନରେ ଇସ୍ରୋର ଭୂମିକା କ'ଣ ରହିଛି, ତାହାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ତଥା ଯୁବପିଢ଼ିଙ୍କୁ ମହାକାଶ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ପାଇଁ ଇସ୍ରୋର ଏହି ପ୍ରୟାସ।
ତ ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଇସ୍ରୋର ଯେଉଁ କାମ ୱାର୍କଟା, ମାନେ ଡେ ଟୁ ଡେ ଲାଇଫ୍ରେ ଲୋକମାନଙ୍କ ପ୍ରତି କେମିତି ହେଲ୍ପଫୁଲ୍ ହେଉଛି, ତ ସେମାନେ ଲୋକମାନଙ୍କ କତିକି ଆଣିବା ଆମର ଲକ୍ଷ୍ୟ। ଆଉ ଆମର ଯେଉଁ ୟୁଥ୍ ଆଇକନ୍ ରହୁଛନ୍ତି, ଯୁବପିଢ଼ି ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଆମର ଯେଉଁ ରହୁଛି ମାନେ ଆଟ୍ରାକ୍ଟିଭ, କେମିତି ସେ ସ୍ପେସ୍ ସାଇନ୍ସ ପ୍ରତି ଆଉ ଟେକ୍ନୋଲୋଜି ପ୍ରତି ଆଟ୍ରାକ୍ଟ ହେବେ, ତ ଆସି କେମିତି ସେମାନେ ଇସ୍ରୋ ଜଏନ୍ କରିବେ, ତାଙ୍କୁ ଆଟ୍ରାକ୍ଟ ଦେଖାଉଛୁ ଆମେ, ସେ ଲୋଭାନ୍ୱିତ କରାଉଛୁ ଆମେ, ସେ ଆଟ୍ରାକ୍ଟ ହେଇକି ଆସନ୍ତୁ ଆମ କତିକି, ତ ଇସ୍ରୋ ଜଏନ୍ କରନ୍ତୁ, କିଛି ନୂଆ ନୂଆ ଆଇଡ଼ିଆ ଦିଅନ୍ତୁ।
ଆମ ଦେଶର ମହାକାଶ ବିଜ୍ଞାନ କେଉଁ ସ୍ତରରେ ପହଞ୍ଚିଛି ତାହାକୁ ପ୍ରଦର୍ଶିତ କରିବା ପାଇଁ ବାଲିଯାତ୍ରା ମେଳାରେ ପହଞ୍ଚିଛି ଇସ୍ରୋର ଗାଡ଼ି। ଆଉ ଏଠାରେ ଲାଗିଥିବା ବିଭିନ୍ନ ମଡେଲକୁ ଦେଖି ଲୋକେ ବେଶ୍ ପ୍ରଭାବିତ ହେଉଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.